ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ଗ୍ରାମରେ ଗୋଟିଏ ଘରର ବାଡ଼ିପଟୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଜଣକ ଶେରଗଡ଼ ଖାମରା ଗ୍ରାମର ଆଦିତ୍ୟ ଜେନା ହୋଇଥିବା ବେଳେ 4 ଦିନ ପୂର୍ବେ ଆଦିତ୍ୟ ଅଜାଘର ସାମନ୍ତରାପୁର ଗ୍ରାମକୁ ବୁଲିବାକୁ ଆସିଥିଲେ। ଆଜି ସକାଳୁ ଆଦିତ୍ୟଙ୍କ ଆଈ ଖାଇବାକୁ ଦେଇ ଚାଷ ଜମିକୁ ଯାଇଥିବା ବେଳେ ଆଦିତ୍ୟ ନିଖୋଜ ଥିବା ଖବର ପାଇଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ବହୁ ଆଡ଼େ ଖୋଜାଖୋଜି କରିବା ପରେ ବାରିପଟେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି କବିସୂର୍ଯ୍ୟନଗର ପୁଲିସକୁ ଖବର ଦେଇଥିଲେ। ପୋଲିସ ନାବାଳକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ନାବାଳକର ତଣ୍ଟିଚିପି ହତ୍ୟା ପରେ ବାରିରେ ପକାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୁଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ମୁଁ ଆସିଛି ବୋଇରାଣୀ କବିସୂର୍ଯ୍ୟନଗର, ଆଉ ସେ ମଝିଆ ଝିଅର, 2 ନମ୍ବର ଝିଅର ଛୋଟ ପୁଅଟା।
କ'ଣ?
ଆଜ୍ଞା, ମୁଁ ତ ଗାଁ ପଳେଇଥିଲି, ଆଉ ମୁଁ କ'ଣ କହିବି? ଆଉ ଆଇଲା ବେଳକୁ ତାକୁ ତା ଆଈ ମିକ୍ସଚର୍ ବିସ୍କୁଟ୍ ସବୁ ଦେଲା, ଦେଇକିରି ଖୁଆଇକି ବସେଇଦେଲା। ଆଉ ଗ୍ରୀନ୍ ପା ଖୋଲା ଅଛି, ତୁ ବସତା, ମୁଁ ଚାବି ନହେଲେ ଧରିତା। ଏଠୁ ନାଇଁ କଲା, ଚାବି ଦେଇଦେଲା ତା ଆଈକି। ତା ଆଈକି ଦେଇକିରି ସିଏ ପଳେଇଲା ବିଲକୁ। ବିଲକୁ ପଳେଇଲେ ଇଏ କିଏ ଆଉ ସମ୍ପର୍କ ଲୋକ କିଏ ତାଙ୍କର କିଅଣ ଅଛି କି କ'ଣ କଲା, ଇଏ ତାକୁ ତ ତଣ୍ଟି ଚିପିକିରି ବାରିକା ନେଟିନ୍ ସାଥିରେ ଶୁଆଇ ଦେଇଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.